ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଯେଉଁମାନେ forester, forest guard, excise constable apply କରିଛନ୍ତି, ତ ତାଙ୍କର ଏକ୍ଜାମଟା ପାଖେଇ ଆସିଛି। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ନେଇକି ଆସିଛି, ତାହା ଆମେ ଗୋଟିଏ ଗୋଟିଏ କରିକି ଡିସ୍କସନ୍ କରିବା, ଯାହାକି ଏକ୍ଜାମରେ ଆସିବାର 100% ସମ୍ଭାବନା ଅଛି। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ କହିଲା ନା, ମୁଗଲ ସାମ୍ରାଜ୍ୟର ସ୍ଥାପନ କିଏ କରିଥିଲେ? ତ ପିଲାମାନେ, ଏଇଟା ପିଲା ହେବ ବାବର ହେବ ଆନ୍ସର୍। ସେମିତି 2 ନମ୍ବର, ଦିଲ୍ଲୀ ସୁଲତାନ କିଏ ସ୍ଥାପନ କରିଥିଲେ? ତ ଦିଲ୍ଲୀ ସୁଲତାନ କିଏ ସ୍ଥାପନ କରିଥିଲେ ନା କୁତୁବୁଦ୍ଦିନ ଆଇବକ। ତ ପିଲାମାନେ, ଏଇଟା ଏ ହେବ ଆନ୍ସର୍। ସେମିତି ପିଲାମାନେ ଦେଖିବା 3 ନମ୍ବର ନା, ଲାଲ କିଲା କିଏ ନିର୍ମାଣ କରିଥିଲେ? ନା ଲାଲ କିଲା କିଏ ନିର୍ମାଣ କରିଥିଲେ? ନା ବି ହେବ ପିଲାମାନେ ଆନ୍ସର୍, ଯିଏକି ଶାହଜାହାନ। ସେମିତି 4 ନମ୍ବର ଦେଖିବା ନା, ଭକ୍ତି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ନା ଭକ୍ତି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ନା ବି ହେବ ପିଲେ ଆନ୍ସର୍, ଯାହାକି ଭଗବାନଙ୍କ ପ୍ରତି ଭକ୍ତି। ତ ସେମିତି ଦେଖିବା 5 ନମ୍ବର ପିଲାମାନେ ନା, ପ୍ରସିଦ୍ଧ ସୁଫି ସନ୍ଥ କିଏ ଥିଲେ? ନା କିଏ? ନା ପ୍ରସିଦ୍ଧ ସୁଫି ସନ୍ଥ କିଏ ଥିଲେ? ନା ସି ହେବ ଆନ୍ସର୍, ନା ଖୋଜା ମଇନୁଦ୍ଦିନ ଚିସ୍ତି। ସେମିତି 6 ନମ୍ବର ଦେଖିବା ନା, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ନା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ନା ପିଲାମାନେ, ଏଇଟା ହେବ ଆନ୍ସର୍ ସି ହେବ, ନା ୱାରେନ୍ ହେଷ୍ଟିଙ୍ଗସ୍। ତ 7 ନମ୍ବର ପିଲାମାନେ ଦେଖିବା କ'ଣ କହିଛି ନା, 7 ନମ୍ବର କହିଲା ନା, 1857ର ବିଦ୍ରୋହ କେଉଁଠାରୁ ଆରମ୍ଭ ହେଲା? ତ ପିଲାମାନେ, ଏଇଟା ହେବ ପିଲେ ସି ହେବ ପିଲେ ଆନ୍ସର୍, ନା ମେରଠ। ସେମିତି ଦେଖିବା 8 ନମ୍ବର, ଭାରତର ଲୌହ ପୁରୁଷ କିଏ? ନା ଭାରତର ଲୌହ ପୁରୁଷ ହେଲେ କିଏ? ନା ବି ହେବ ଆନ୍ସର୍, ଯାହାକି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାକି ସର୍ଦ୍ଦାର ପଟେଲ। ସେମିତି ପିଲାମାନେ ଦେଖିବା 9 ନମ୍ବର କ'ଣ କହିଛି ନା, ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ କେବେ ଗଠିତ ହେଇଥିଲା? ନା ପିଲାମାନେ, କେବେ ହେଇଥିଲା? ନା ଏଇଟା ପିଲେ ବି ହେବ ଆନ୍ସର୍, କେବେ? ନା 1855 ମସିହାରେ, 85 ମସିହାରେ ପିଲେ। ତାପରେ 10 ନମ୍ବର ଦେଖିବା ତ କ'ଣ କହିଛି, କର କିମ୍ବା ମର ସ୍ଲୋଗାନ କିଏ ଦେଇଥିଲେ? କର କିମ୍ବା ମର ପିଲାମାନେ ସ୍ଲୋଗାନ କିଏ ଦେଇଥିଲେ? ନା ଗାନ୍ଧିଜୀ। ଏଇଟା ବହୁତ ସହଜ କୋଶ୍ଚିନ୍। ସେମିତି ଦେଖିବା 11 ନମ୍ବର କ'ଣ କହିଲା ନା, 11 ନମ୍ବର କହିଲା, ପୁରାତନ ସମୟରେ ଓଡ଼ିଶା କୁଣ୍ଡ ନାମରେ ପରିଚିତ ଥିଲା। ନା ପୁରାତନ ନାମରେ ଓଡ଼ିଶା କେଉଁ ନାମରେ ପରିଚିତ ଥିଲା ପିଲାମାନେ? ଏଇଟା ପିଲାମାନେ ହେବ ଆନ୍ସର୍ ବି, ଏଇଟା କଳିଙ୍ଗ ପିଲାମାନେ। ତାପରେ 12 ନମ୍ବର ଦେଖିବା କ'ଣ କହିଛି ନା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ନା କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ନା ପିଲାମାନେ, 261 ଖ୍ରୀଷ୍ଟପୂର୍ବରେ ହେଇଥିଲା। ତ ପିଲାମାନେ, 261 ବିସିରେ ହେଇଥିଲା। ତାପରେ 13 ନମ୍ବର ପିଲାମାନେ ସ୍କିପ୍ ହେଇଯାଇଛି, ତ ସେଇଟା ତଳେ ଅଛି। ତ 21 ନମ୍ବର ଦେଖିବା ନା, ଆକବରଙ୍କ ଧର୍ମନୀତି କ'ଣ ଥିଲା? ଆକବରଙ୍କ ଧର୍ମନୀତି କ'ଣ ଥିଲା? ତ ଆକବରଙ୍କର ଧର୍ମନୀତି ପିଲାମାନେ ଥିଲା କ'ଣ? ବି ହେବ ପିଲା ଆନ୍ସର୍, ଯାହାକି ସୁଲହ ଇ ଜୁଲ ହେବ। ସେମିତି ପିଲାମାନେ 22 ନମ୍ବର ଦେଖିବା କ'ଣ କହିଛି ନା, ତାଜମହଲ କିଏ ନିର୍ମାଣ କରିଥିଲେ? ତ ତାଜମହଲ କିଏ ନିର୍ମାଣ କରିଥିଲେ? ସି ହେବ ଶାହଜାହାନ। ସେମିତି 23 ନମ୍ବର ଦେଖିବା ପିଲାମାନେ ନା, ଶିବାଜୀ କେଉଁ ସାମ୍ରାଜ୍ୟର ସ୍ଥାପନ ଥିଲେ? ଶିବାଜୀ କେଉଁ ସାମ୍ରାଜ୍ୟର ସ୍ଥାପନ ଥିଲେ? ନା ମରାଠର। ତ ପିଲାମାନେ, ଏଇଟା ବି ହେବ ପିଲାମାନେ ଆନ୍ସର୍, ଯାହାକି ମରାଠା ହେବ ଆନ୍ସର୍। ସେମିତି ପିଲାମାନେ ଦେଖିବା କେତେ ନା 24 ନମ୍ବର, 24 ନମ୍ବର କ'ଣ କହିଲା ନା, ଇଲତୁତମିଶ କେଉଁ ବଂଶର ଥିଲେ? ନା ଇଲତୁତମିଶ କେଉଁ ବଂଶର ଥିଲେ ପିଲାମାନେ? ପିଲାମାନେ, ଇଲତୁତମିଶ ଥିଲେ ମାମାଲୁକର ବଂଶର ଥିଲେ। ତ ଦେଖିବା 25 ନମ୍ବର କ'ଣ କହିଲା ନା, ଆଲାଉଦ୍ଦିନ ଖିଲଜିଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ନା ଆଲାଉଦ୍ଦିନ ଖିଲଜିଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ନା ବିସ୍ତାର କରିବା, ରାଜ୍ୟ ବିସ୍ତାର କରିବା। ତ ପିଲାମାନେ, 26 ନମ୍ବର ଦେଖିବା, ଭାରତରେ ରେଳ ପ୍ରଥମେ କେବେ ଚାଲିଥିଲା? ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ନା ଭାରତରେ ପ୍ରଥମେ କେବେ ରେଳ ଚାଲିଥିଲା? ନା 1853 ମସିହାରେ ପିଲେ, ଏ ହେବ ପିଲାମାନେ ଆନ୍ସର୍। ସେମିତି 27 ନମ୍ବର କ'ଣ କହିଲା ନା ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହେଲା? ତ ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହେଲା ନା ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ସ୍ୱଦେଶୀ ହେଲା 1905 ମସିହାରେ। ତ ପିଲାମାନେ, 28 ନମ୍ବର କ'ଣ କହିଲା? ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ନା ଜାଲିଆନାବାଗ କେବେ ଘଟିଥିଲା ନା 1919 ମସିହାରେ। ତ ପିଲାମାନେ, ଦେଖିବା ଏବେ 29 ନମ୍ବର କ'ଣ କହିଲା ନା ନମକ ସତ୍ୟାଗ୍ରହ କେବେ ହେଇଥିଲା? ନା ନମକ ସତ୍ୟାଗ୍ରହ ପିଲାମାନେ କେବେ ହେଇଥିଲା? ତ ପିଲାମାନେ, ଆନ୍ସର୍ ହେବ ବି, 1930 ମସିହାରେ। ସେମିତି ପିଲାମାନେ, 30 ନମ୍ବର କ'ଣ କହିଲା? ଭାରତ କେବେ ସ୍ୱାଧୀନ ହେଲା? ତ ପିଲାମାନେ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ନା 1947 ମସିହାରେ, ବି ହେବ ଆନ୍ସର୍। ସେମିତି ପିଲାମାନେ, 31 ନମ୍ବର ଦେଖିବା କ'ଣ କହିଛି। ତ ପିଲାମାନେ, କ'ଣ କହିଛି ନା କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ ଗ୍ରହଣ କଲେ? କ'ଣ ଗ୍ରହଣ କଲେ ନା ପିଲାମାନେ, ଏଇଟା ବି ହେବ ଆନ୍ସର୍, ଯାହାକି ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେମିତି ଦେଖିବା 32 ନମ୍ବର ପିଲାମାନେ, ନା କ'ଣ କହିଛି ନା ଉଦୟଗିରି ଗୁମ୍ଫା କେଉଁଠି ଅବସ୍ଥିତ? ତ ପିଲାମାନେ, ବହୁତ ସହଜ ଏଟା ପିଲାମାନେ, ଭୁବନେଶ୍ୱରରେ ଅବସ୍ଥିତ। ସେମିତି ପଚାରିଲା 33 ନମ୍ବର କ'ଣ କହିଲା ନା ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ନା ଲିଙ୍ଗରାଜ ମନ୍ଦିର ମଧ୍ୟ ସେଇ ଭୁବନେଶ୍ୱରରେ ଅବସ୍ଥିତ। ତାପରେ 34 ନମ୍ବର ଦେଖ ପିଲାମାନେ, କ'ଣ କହିଲା ନା କଳିଙ୍ଗ ଶାସନରେ ପ୍ରସିଦ୍ଧ ରାଜା କିଏ ଥିଲେ? ନା କଳିଙ୍ଗ ଶାସନରେ ପ୍ରସିଦ୍ଧ ରାଜା କିଏ ଥିଲେ? ନା ପିଲାମାନେ, କିଏ ଥିଲେ? ତ ଖାରବେଳ ଥିଲେ। ତ ସେମିତି 35 ନମ୍ବର ଦେଖିବା ପିଲାମାନେ, ଧଉଳି କେଉଁ ଘଟଣା ସହ ଜଡ଼ିତ? ତ ପିଲାମାନେ, କହିଲା ଧଉଳି, ପିଲାଟା ଏ ହେବ ଆନ୍ସର୍। ନା ଧଉଳି ହେଲା କଳିଙ୍ଗ ଯୁଦ୍ଧ ପାଇଁ ଜଡ଼ିତ। ତାପରେ 36 ନମ୍ବର ଦେଖିବା, ଉତ୍କଳ ଗୌରବ କିଏ ଥିଲେ? ନା ଉତ୍କଳ ଗୌରବ କିଏ ଥିଲେ? ନା ମଧୁସୂଦନ ଦାସ ଥିଲେ। ତ ପିଲାମାନେ, ଏଇଟା ବି ହେବ ଆନ୍ସର୍। ସେମିତି ଦେଖିବା ପିଲାମାନେ, 37 ନମ୍ବର କ'ଣ କହିଲା? 37 ନମ୍ବର ନା ବିଜୁ ପଟ୍ଟନାୟକ କେଉଁ ପଦବୀରେ ଥିଲେ? ନା ବିଜୁ ପଟ୍ଟନାୟକ କ'ଣ ଥିଲେ ଆଗରେ? ମୁଖ୍ୟମନ୍ତ୍ରୀ ଥିଲେ ନା। ତ ମୁଖ୍ୟମନ୍ତ୍ରୀ, ବି ହେବ ପିଲାମାନେ ଏଇଠି ଆନ୍ସର୍। ସେମିତି ଦେଖ, 38 ନମ୍ବର କ'ଣ କହିଲା ନା ସାରଳା ଦାସ କାହିଁକି ପ୍ରସିଦ୍ଧ? ସାରଳା ଦାସ କାହିଁକି ପ୍ରସିଦ୍ଧ? ଆମେ ଜାଣିଛେ ସାରଳା ଦାସ ହେଉଛି ଜଣେ କବି। ତ ଏଇଠି କ'ଣ ଏ ହେବ ଆନ୍ସର୍, କବି। ସେମିତି 39 ନମ୍ବର ଦେଖିବା, କ'ଣ କହିଲା ନା ରାଧାନାଥ ରାୟ କିଏ ଥିଲେ? ତ ରାଧାନାଥ ରାୟ କିଏ ଥିଲେ? ସେ ବି ଜଣେ କ'ଣ ଥିଲେ ନା କବି ଥିଲେ ପିଲାମାନେ। ତାପରେ ଦେଖିବା 40 ନମ୍ବର, ଉପେନ୍ଦ୍ର ଭଞ୍ଜ କିଏ ଥିଲେ? ସେ ବି ଜଣେ କବି ଥିଲେ। ତ ଦେଖିବା 41 ନମ୍ବର, ପ୍ଲାସି ଯୁଦ୍ଧ କେବେ ହେଇଥିଲା? ତ ପିଲାମାନେ, ପ୍ଲାସି ଯୁଦ୍ଧ କେବେ ହେଇଥିଲା ନା 1757 ମସିହାରେ ହେଇଥିଲା। ସେମିତି 42 ନମ୍ବର ଦେଖିବା ପିଲାମାନେ, କ'ଣ କହିଲା ନା ବକ୍ସାର ଯୁଦ୍ଧ କେବେ ହୋଇଥିଲା? ତ ପିଲାମାନେ, ବକ୍ସାର ଯୁଦ୍ଧ ସେଇଟା ବି ପିଲେ ହେବ ଆନ୍ସର୍, ନା 1764 ମସିହାରେ ହେଇଥିଲା। ତ ସେମିତି ଦେଖିବା 43 ନମ୍ବର କ'ଣ କହିଛି ନା କିଏ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲେ? ତ ପିଲାମାନେ, ବହୁତ ସହଜ ଏଇଟା। ନା ଇଷ୍ଟ ଇଣ୍ଡିଆ କମ୍ପାନୀ ନା ବ୍ରିଟିଶ ମାନେ କରିଥିଲେ। ତ ପିଲାମାନେ, ଏ ହେବ ଆନ୍ସର୍। ସେମିତି ଦେଖିବା 44 ନମ୍ବର କ'ଣ କହିଲା, ଗାନ୍ଧିଜୀଙ୍କର ପୂର୍ଣ୍ଣ ନାମ କ'ଣ? ତ ପୁରା ନାମ କ'ଣ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ଏ ହେବ ଆନ୍ସର୍। ସେମିତି 45 ନମ୍ବର କ'ଣ କହିଲା ନା ଭାରତର ସମ୍ବିଧାନ କେବେ ଲାଗୁ ହେଲା? ନା ଦେଶ ସ୍ୱାଧୀନ ହେଲା କେବେ? 47। କିନ୍ତୁ ସମ୍ବିଧାନ କେବେ ହେଲା ପିଲାମାନେ? 50ରେ, 1950ରେ। ସେମିତି ଦେଖା ପିଲାମାନେ, 13 ନମ୍ବର ଯେଉଁଟା ସ୍କିପ୍ ହେଇଥିଲା ନା who was the emperor during Kalinga War? ତ କିଏ ଥିଲେ ପିଲାମାନେ? ନା ଅଶୋକ ଥିଲେ। ନା କଳିଙ୍ଗ ଯୁଦ୍ଧରେ ମାନେ କେଉଁ ସମ୍ରାଟ ଥିଲେ, ଏମ୍ପେରିୟର କିଏ ଥିଲେ? ନା ଅଶୋକ ସମ୍ରାଟ ଥିଲେ। ତ ଦେଖିବା ପିଲାମାନେ, 14 ନମ୍ବର କ'ଣ କହୁଛି। ତ 14 ନମ୍ବର କହୁଛି ପିଲାମାନେ, Jagannath temple is located at। ତ ଜଗନ୍ନାଥ ମନ୍ଦିର ମାନେ କେଉଁଠି ଅବସ୍ଥିତ? ପିଲାମାନେ, ପୁରୀ, ସମସ୍ତେ ଜାଣିଛେ। ସେମିତି ପିଲାମାନେ ପଚାରିଲା ନା Konark Sun Temple was built by। ତ ପଚାରିଲା କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? ତ ପିଲାମାନେ, ବହୁତ ସହଜ, ଏଇଟା ବି ହେବ ଆନ୍ସର୍, ଯାହାକି ନରସିଂହ ଦେବ। ସେମିତି ଦେଖିବା ପିଲାମାନେ, 16 ନମ୍ବର କ'ଣ କହିଲା ନା who was the first Chief Minister of Odisha? ତ କିଏ ଥିଲେ ପିଲାମାନେ ଫାଷ୍ଟ ଚିଫ୍ ମିନିଷ୍ଟର? ହରେକୃଷ୍ଣ ମହତାବ। ପିଲାମାନେ, ଏଇଟା ପିଲାମାନେ ହେବ ବି ହେବ ଆନ୍ସର୍। ତ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ହରେକୃଷ୍ଣ ମହତାବ। ସେମିତି ପିଲାମାନେ ଦେଖିବା 17 ନମ୍ବର କ'ଣ କହୁଛି? ତ ପିଲାମାନେ, 17 ନମ୍ବର କହୁଛି କ'ଣ ନା, who is known as Utkalmani? ଆମେ ଉତ୍କଳମଣି ବୋଲି କାହାକୁ କହୁ, କାହାକୁ ଜାଣୁ ପିଲାମାନେ? ଆମେ ଜାଣୁ କାହାକୁ ନା ଗୋପବନ୍ଧୁ ଦାସକୁ। ପିଲାମାନେ, ବି ହେବ ଆନ୍ସର୍। ସେମିତି ଦେଖିବା 18 ନମ୍ବର କ'ଣ କହିଲା ନା, who wrote Gita Govinda? ନା ଗୀତା ଗୋବିନ୍ଦା କିଏ ଲେଖିଥିଲେ? ତ ପିଲାମାନେ, ଏଇଟା ବହୁତ ସହଜ। ପିଲାମାନେ, ଏଇଟା କିଏ ଲେଖିଥିଲେ ନା ଏ ହେବ ଆନ୍ସର୍, ସରି, ବି ହେବ ପିଲା ଏଇଟା ଆନ୍ସର୍। ଏଇଟା ଜୟଦେବ ଲେଖିଥିଲେ, ସାରଳା ଦାସ ନୁହଁ, ଜୟଦେବ ଗୀତା ଗୋବିନ୍ଦା ଲେଖିଥିଲେ। ତ 19 ନମ୍ବର ଦେଖିବା ପିଲାମାନେ, କ'ଣ କହୁଛି ନା, Odisha become a separate province in? ନା ଓଡ଼ିଶା କେବେ କ'ଣ ଗଠନ ହୋଇଥିଲା? ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା? ନା ଆମେ ଜାଣିଛେ କେବେ ନା 1936 ମସିହାରେ। ତାପରେ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା, who is as father of Odia language? ତ କ'ଣ ପଚାରିଲା? Who is known as father of Odia language ମାନେ ପଚାରିଲା ଏ ଓଡ଼ିଆ ଲାଙ୍ଗୁଏଜ୍ର ସୃଷ୍ଟିକର୍ତ୍ତା କିଏ, ଯାହାକି ଆମେ କହୁଛେ ବାପା, ତାଙ୍କର ଫାଦର କିଏ? ତ ପିଲାମାନେ, ଏଇଟା ହେବ କିଏ? ଡି ହେବ ପିଲାମାନେ ଆନ୍ସର୍। ଏଇଟା ପିଲା ହେବ ସାରଳା ଦାସ। ତ ସାରଳା ଦାସ ପିଲାମାନେ ହେବ ଆନ୍ସର୍। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ମୁଁ ଭଲ ଭଲ ଭିଡ଼ିଓ ସବୁ ନେଇକି ଆସିବି। ମ୍ୟାଥ୍, ଜିକେ, ଇଂଲିଶ ଗ୍ରାମାର ମୁଁ ସବୁ ନେଇକି ଆସିବି।